ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀ ଭୟ, ଗାଁ ଗାଁରେ ପଡ଼ିଯାଇଛି ତାଟି କବାଟ ଏବଂ ଆତଙ୍କ। ବାଘୁଣୀ ସୁନ୍ଦରୀ ଆକ୍ରମଣରେ 3 ଜଣ ଆହତ ହେବା ପରେ ଟିକରପଡ଼ା ପଞ୍ଚାୟତ କଟରଙ୍ଗା ଗାଁ ସମେତ ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକଙ୍କ ଭିତରେ ଛନକା ପଶିଯାଇଛି। ସ୍ଥାନୀୟ ଶିକ୍ଷାଶ୍ରମ ସ୍କୁଲ ନିକଟରେ ବାଘୁଣୀ ଲୋକଙ୍କ ନଜରକୁ ଆସିବା ପରେ ସ୍କୁଲକୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ମଧ୍ୟ ଆସୁନାହାନ୍ତି। ସୁନ୍ଦରୀ ଭୟରେ ଗତକାଲି ସ୍କୁଲ ବନ୍ଦ ରହିଥିଲା। ଗାଁ ପାଖରେ ବାଘୁଣୀ ବୁଲୁଥିବା ଲୋକେ ଆଶଙ୍କା କରୁଥିବା ବେଳେ ବନ କର୍ମଚାରୀ ମଧ୍ୟ ଆଣ୍ଟିନା ଧରି ପଇଁତରା ମାରୁଛନ୍ତି ଗାଁ ଚାରିପଟେ। କଟରଙ୍ଗା ଗାଁରେ କେହି ଏବେ ଘରୁ ପଦାକୁ ଗୋଡ଼ କାଢୁନାହାନ୍ତି। ନରସିଂହପୁର ଥାନା ଅନ୍ତର୍ଗତ ରେଗଡ଼ା ରୁଗୁଡ଼ି ସାହିର ଅକ୍ଷୟ ବେହେରା ଗାଁ ନିକଟରେ ମଇଁଷି ଗୋଠରେ ଥିବାବେଳେ ପଛପଟୁ ତାଙ୍କ ଉପରେ ବାଘୁଣୀ ଝାମ୍ପ ମାରିଥିଲା। ସେ ଭୟରେ ହାତରେ ଧରିଥିବା କାଠରେ ପାହାରେ ପକାଇବାରୁ ବାଘୁଣୀ ଚାଲି ଯାଇଥିବା କଥା ସେ କହିଛନ୍ତି। ଏହାଛଡ଼ା ବନ୍ୟଜନ୍ତୁ ସଂରକ୍ଷଣ ବିଭାଗର ଜଣେ ୱାଚରଙ୍କ ଉପରକୁ ମଧ୍ୟ ବାଘ ଝାମ୍ପ ମାରିଥିବା କଥା କୁହାଯାଉଥିଲା। ସେ ବାଘକୁ ଦେଖି ଦୌଡ଼ି ପଳାଇବା ବେଳେ ଗଛରେ ପିଟି ହୋଇ ଆହତ ହୋଇଛନ୍ତି। ଏଭଳି ଘଟଣା ବନ ବିଭାଗକୁ ଚିନ୍ତାରେ ପକାଇଛି। ଏହା ସହିତ ଏକଥା ମଧ୍ୟ କୁହାଯାଉଛି ଯେ ବାଘୁଣୀ ସୁନ୍ଦରୀ ଶିକାର କରିପାରୁନାହିଁ ଏବଂ ଗାଁ ପାଖରେ ସହଜ ଶିକାର ପାଇଁ ଛେଳି ମେଣ୍ଢାଙ୍କ ଉପରକୁ ସେ ଆକ୍ରମଣ କରୁଛି, କିନ୍ତୁ ବାଘ ଗୋଡ଼ାଇଲେ ଛେଳି ମେଣ୍ଢା ଦୌଡ଼ି ପଳାଉଛନ୍ତି, ବାଘୁଣୀ ସେମାନଙ୍କୁ ଗୋଡ଼େଇ ଧରିପାରୁନି। ଇଏ ବର୍ତ୍ତମାନ ସମୟରେ ବନ ବିଭାଗର ଚିନ୍ତା ସୃଷ୍ଟି କରିଛି ଯେ ଶିକାର ଦୌଡ଼ି ପଳାଉଛି, ଶିକାର ଉପରକୁ ଝାମ୍ପି ପାରୁନି, ଝାମ୍ପ ମାରିପାରୁନି ବାଘୁଣୀ ସୁନ୍ଦରୀ। ତେଣୁ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ ପାଇଛି। ଯଦିଓ ତାର ସ୍ଥାନ ପରିବର୍ତ୍ତନ କରାଯାଇଛି, କିନ୍ତୁ ସୁନ୍ଦରୀ ମଣିଷ ଉପରକୁ ଆକ୍ରମଣ କରିବା ଏବଂ ସାଧାରଣ ଶିକାରକୁ ଧରି ନ ପାରିବା, ତାର ଏ ବ୍ୟବହାର ବର୍ତ୍ତମାନ ବନ କର୍ମଚାରୀମାନଙ୍କୁ, ବନ ବିଭାଗକୁ ଅଧିକ ଅଡୁଆରେ ଏବଂ ଚିନ୍ତାରେ ପକାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସୁନ୍ଦରୀର ବ୍ୟବହାରରେ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି। ଲୋକଙ୍କ ଉପରକୁ ଆକ୍ରମଣ କରୁଛି, ଲୋକଙ୍କୁ ଝାମ୍ପ ମାରୁଛି, କିନ୍ତୁ ସାଧାରଣ ଗାଁ ପାଖରେ ଛକି ରହୁଛି, କିନ୍ତୁ ସାଧାରଣ ଛେଳି ମେଣ୍ଢାଙ୍କୁ ମଧ୍ୟ ଶିକାର କରିପାରୁନି ବାଘୁଣୀ। ତ କଣ ଚିନ୍ତା ପ୍ରକାଶ ପାଉଛି ବର୍ତ୍ତମାନ ସମୟରେ ଗାଁ ପାଖରେ ବାଘ ବୁଲିବାକୁ ନେଇ ଲୋକଙ୍କ ଭିତରେ, ବାଘୁଣୀର ଶିକାର ତରିକାକୁ ନେଇ ବନ ବିଭାଗ ଭିତରେ? ପ୍ରକାଶ, ଶୁଣିପାରୁଛନ୍ତି? ବାଘୁଣୀ ସୁନ୍ଦରୀର ବ୍ୟବହାରକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକାଶ କରାଯାଇଛି ଯେ ବାଘୁଣୀ ସୁନ୍ଦରୀ ଏ ପ୍ରକାର ବ୍ୟବହାର କାହିଁକି କରୁଛି। ଯେଉଁ ଗାଁ ରହିଛି ସେ କଟରଙ୍ଗା ଗାଁ, ଏ ଗାଁର ଲୋକଙ୍କ ଭିତରେ ଅଧିକ ଆତଙ୍କ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ ଏବଂ ସୁନ୍ଦରୀ ଭୟ ଗାଁ ଲୋକଙ୍କୁ ଆତଙ୍କିତ କରିଛି। ବାଘୁଣୀ ସୁନ୍ଦରୀ ୱାଚରଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା। ତାପରେ ଟିକରପଡ଼ା ପଞ୍ଚାୟତର କଟରଙ୍ଗା ଗାଁ ସମେତ ଆଖପାଖ ଲୋକଙ୍କ ଭିତରେ ଛନକା ସୃଷ୍ଟି ହୋଇଛି। ପ୍ରକାଶ ପ୍ରଧାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ସହିତ। ପ୍ରକାଶ, ସୁନ୍ଦରୀର ବ୍ୟବହାର ଲୋକଙ୍କୁ ଏବଂ ବନ ବିଭାଗକୁ କେତେ ଚିନ୍ତାରେ ପକାଇଛି?
ଦେଖନ୍ତୁ ସଂଗ୍ରାମ, ରାଜ୍ୟ ସରକାର ଯୋଉ ଯୋଜନା ତିଆରି କରିଥିଲେ ମହାବଳ ସଂଖ୍ୟା ବୃଦ୍ଧି ପାଇଁ, ରାଜ୍ୟରେ ମହାବଳ ସଂଖ୍ୟା ବୃଦ୍ଧି ପାଇଁ ଯୋଉ ଯୋଜନା କରିଥିଲେ, ତାର ପ୍ରଥମ ପର୍ଯ୍ୟାୟରେ ବାଘ ଓ ବାଘୁଣୀ ମଧ୍ୟପ୍ରଦେଶରୁ ଆସିଥିଲା ଏବଂ ସ୍ୱତନ୍ତ୍ର ଏନକ୍ଲୋଜରେ ସେମାନଙ୍କୁ ରଖାଯାଇଥିଲା। ପ୍ରଥମେ ମହାବଳ ବାଘକୁ ଏନକ୍ଲୋଜରେ ରଖିବା ପରେ 15 ଦିନ ପରେ ଜଙ୍ଗଲକୁ ଛଡ଼ାଯାଇଥିଲା। କିନ୍ତୁ ବାଘୁଣୀ ସୁନ୍ଦରୀକୁ ପାଖାପାଖି 50 ଦିନ ଏନକ୍ଲୋଜରେ ରଖିବା ପରେ ତାକୁ ଜଙ୍ଗଲକୁ ଛଡ଼ାଯାଇଥିଲା। ତେବେ ବାଘ ବର୍ତ୍ତମାନ ସାତକୋଶିଆ ଅଞ୍ଚଳରେ ସ୍ୱାଭାବିକ ଭାବରେ ଚଳପ୍ରଚଳ କରୁଥିବା ବେଳେ ବାଘୁଣୀକୁ ଗତ କିଛି ଦିନ ହବ ଏନକ୍ଲୋଜରୁ ମୁକ୍ତ କରାଯାଇଥିଲା, ଯାହାଫଳରେ କି ସେ ସାତକୋଶିଆ ଅଞ୍ଚଳରେ ଘୁରି ବୁଲିବାର ଦେଖାଯାଇଥିଲା। ତେବେ ଯାହା ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ଅନୁଗୁଳ ଜିଲ୍ଲା ଯୋଉ ସାତକୋଶିଆ ପଞ୍ଚାୟତ ଅଛି କଟରଙ୍ଗା ଗ୍ରାମରେ ବାଘୁଣୀ ଆତଙ୍କିତ ସୃଷ୍ଟି କରିଛି ଏବଂ ଜଣେ ୱାଚରଙ୍କ ଉପରକୁ ସେ ଆକ୍ରମଣ କରିଛି ଏବଂ କଟରଙ୍ଗା ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ରାତି ଦିନ ସେମାନେ ଠେଙ୍ଗା ଧରି ବୁଲୁଛନ୍ତି ଏବଂ ସେମାନେ ଘରୁ ବାହାରିବା ତାଙ୍କ ପାଇଁ ବଡ ବିପଜ୍ଜନକ ହୋଇପଡିଛି, ଯାହାଫଳରେ କି ବନ ବିଭାଗ ଏ ପ୍ରତି ଦୃଷ୍ଟି ଦେଉନାହିଁ, ଯାହା ସେମାନେ ସୂଚନା ଦେଉଥିଲେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ବର୍ତ୍ତମାନ କଟରଙ୍ଗା ଗ୍ରାମବାସୀ ଥିବା ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ଯେହେତୁ ବାଘୁଣୀଟି ସେ ସ୍କୁଲ ପରିସର ମଧ୍ୟରେ ଦେଖିବାକୁ ମିଳିଥିଲା ଏବଂ ଯେହେତୁ ବନ ବିଭାଗକୁ ସେ ଆକ୍ରମଣ କରିଛି ଏବଂ ସ୍ଥାନୀୟ ଲୋକ ସେଠାରେ ଭୟଭୀତ ରହିଛନ୍ତି ଏବଂ ଗୃହପାଳିତ ପଶୁ ଯୋଉମାନେ ରହୁଛନ୍ତି ତାଙ୍କ ମଧ୍ୟରେ ଆକ୍ରମଣ କରିବାର ଯାହା ସୂଚନା ରହିଛି। ସଂଗ୍ରାମ,
ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
କାହିଁକି ବାଘୁଣୀର ଏ ବ୍ୟବହାରରେ ପରିବର୍ତ୍ତନ ଆସୁଛି? ଅଭୟାରଣ୍ୟ ତାକୁ ବଦଳାଯାଇଛି, ବାନ୍ଧବଗଡ଼ରୁ ଅଣାଯାଇଛି ସାତକୋଶିଆ, କିନ୍ତୁ କିଛି ଦିନ ତାକୁ ଏନକ୍ଲୋଜ ଭିତରେ ରଖାଯାଇଥିଲା ଏବଂ ସେଥିପାଇଁ ତାର ବ୍ୟବହାରରେ ବଡ଼ ପରିବର୍ତ୍ତନ ଆସିଛି କି? କାହିଁକି ମଣିଷକୁ ଆକ୍ରମଣ କରୁଛି, କାହିଁକି ସାଧାରଣ ଶିକାର କରିପାରୁନି, ବାଘର ବ୍ୟବହାରରେ ଏମିତି ପରିବର୍ତ୍ତନ କାହିଁକି ଆସେ, ଏସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପିସିସିଏଫ୍ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। କାହ୍ନା କୁ ଅଣାଯାଇଥିଲା, କାହ୍ନା ଅଭୟାରଣ୍ୟରୁ ଅଣାଯାଇଛି ବାଘ ମହାବୀରକୁ, ସିଏ ସ୍ୱାଭାବିକ ଅଛି, କୋର ଏରିଆରେ ଚଳପ୍ରଚଳ କରୁଛି, କିନ୍ତୁ ବାଘୁଣୀ ସୁନ୍ଦରୀ ଜନବସତି ପାଖେ ପାଖେ ବୁଲୁଛି, ଗାଁ ପାଖେ ପାଖେ ବୁଲୁଛି, ଛେଳି ମେଣ୍ଢା ଶିକାର କରିବା ପାଇଁ ଗୋଡ଼ଉଛି, କିନ୍ତୁ ଶିକାର କରିପାରୁନି ଏବଂ ସାଧାରଣ ଲୋକଙ୍କ ଉପରକୁ ଆକ୍ରମଣ କରୁଛି। ତ ବାଘର ଏ ବ୍ୟବହାରରେ, ବାଘୁଣୀର ଏ ବ୍ୟବହାରରେ କ'ଣ ପରିବର୍ତ୍ତନ, କ'ଣ ପାଇଁ, କ'ଣ କୁହେ ଏଥିପାଇଁ ଆପଣଙ୍କର ବିଜ୍ଞାନ, ବନ ବିଜ୍ଞାନ କ'ଣ କୁହେ? ଏବଂ ତା ସହିତ ବନ କର୍ମଚାରୀ ମଧ୍ୟ ତା ଆକ୍ରମଣରୁ ବାଦ ପଡ଼ିନାହାନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଖୁବ୍ ଶୀଘ୍ର ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଗାଁକୁ ଶିକ୍ଷକ ଆସୁନାହାନ୍ତି, ପାଠପଢ଼ା ଠପ୍ ହୋଇଯାଇଛି, ଦିନରେ ତାଟି କବାଟ ପଡ଼ିଯାଉଛି, ରାତିରେ ମଧ୍ୟ ଲୋକେ ନ ଶୋଇ ଉଜାଗର ହୋଇ ରହୁଛନ୍ତି। ପରିବେଶବିତ୍ ପ୍ରଶ୍ନ କରୁଛନ୍ତି ଯେ ସୁନ୍ଦରୀ ଏମିତି କାହିଁକି ହେଲା, ସୁନ୍ଦରୀର ଏ ବ୍ୟବହାର ପରିବର୍ତ୍ତନ ପଛରେ କାରଣ କ'ଣ ହେଇଥାଇପାରେ? ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁନ୍ଦରୀ ଶିକାର କରିପାରୁନି ବର୍ତ୍ତମାନ ସମୟରେ, କାରଣ ଜଙ୍ଗଲରେ ବୁଲୁଛି ହେଲେ ଶିକାର କରି ଜାଣୁନି ବୋଲି କିଛି ଗ୍ରାମବାସୀ କହିଛନ୍ତି। ଗତ 2 ଦିନ ଧରି ସେ ଦୁଇଥର ଛେଳିକୁ ମାରିବା ପାଇଁ ଗୋଡ଼େଇଛି, ଛେଳିକୁ ଶିକାର କରିବା ପାଇଁ, ବରଂ ଛେଳି ଡିଆଁ ମାରି ଖସି ଯାଉଥିବା କଥା କହିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ। ବାଘୁଣୀ ପାଇଁ ଗ୍ରାମବାସୀ ଭୟରେ ଜଙ୍ଗଲକୁ ବର୍ତ୍ତମାନ ସମୟରେ ଗାଈ, ଛେଳି ଏସବୁ ଛାଡ଼ୁନାହାନ୍ତି। ସୁନ୍ଦରୀ ଶିକାର କରି ନ ଜାଣିବା ଘଟଣା ଅନେକଙ୍କୁ ଚକିତ କରିଥିଲା ବେଳେ ଲୋକଙ୍କ ଭିତରେ କୌତୂହଳ ମଧ୍ୟ ସୃଷ୍ଟି ହୋଇଛି। ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଶ୍ରୀଯୁକ୍ତ ପଟ୍ଟନାୟକ, ବାଘୁଣୀ ସୁନ୍ଦରର ବ୍ୟବହାର ପରିବର୍ତ୍ତନ ପଛରେ କ'ଣ କାରଣ ହେଇଥାଇପାରେ? କାହିଁକି ସେ ଶିକାର କରିବା ଜାଣୁନି, କାହିଁକି ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛି, ୟା ପଛରେ କାରଣ କ'ଣ ହେଇଥାଇପାରେ?